କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବାଟିପଡ଼ା ପଞ୍ଚାୟତର ଚାଷୀ କାନ୍ଦିଲେ, କୃଷକମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା। ଲଘୁଚାପ ଜନିତ ବର୍ଷାରେ ଚାଷ ହୋଇଥିବା ଧାନ ବିଲ ବୁଡ଼ିଯାଇଛି। ଧାନ କଟା ସମୟରେ ଏଭଳି ବର୍ଷା ଯାହା ଚାଷୀ କୂଳକୁ ବ୍ୟାଘାତ କରିଛି। ସରକାର ଏହା ଉପରେ କିଛି ପଦକ୍ଷେପ ନ ନେଲେ ଚାଷୀ କୂଳ ଭାସିଯିବ। କେନ୍ଦ୍ରାପଡ଼ାରୁ ସୌମ୍ୟକାନ୍ତ ସାହାଣୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।